ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ କି ମୁଁ ପୁରା ଅଟା ଧରିକି ବସିକି ଗୋଳେଇବାରେ ଲାଗିଛି। ଆଉ କାହିଁକି ନା ନନା ଆସିବା ଆଗରୁ ମୁଁ ଭାବିଲି କି ଯାଉଛି ଅଟା ଫଟା ଗୋଳେଇକି। ଭାବେନି, ମୁଁ ସବୁଥର ଏଇଆ ହିଁ କରେ। ସକାଳେ ପ୍ରଥମେ ଉଠି ମଟର ତରକାରୀ, ଯେଉଁଟାକି ଘୁଗୁନି ଆମର କରାଯାଏ, ତ ସେଇଟା ମୁଁ ଆଗେ ସିଝେଇକି ରେଡ଼ି କରି ରଖିଥାଏ, ମସଲା ବି ରେଡ଼ି କରି ରଖିଥାଏ। ତାପରେ ମୁଁ ଅଟାଟାକୁ ଗୋଳେଇକି ରେଡ଼ି କରେ। ନନା ଆସିଲା ପରେ ପୂଜା ସରିବ, ମାନେ ଶ୍ରାଦ୍ଧ ଯେଉଁ ଦିବିସାରେ ଯେଉଁ ଶ୍ରାଦ୍ଧ ପଡ଼େ, ଶ୍ରାଦ୍ଧ ଦେଇ ସାରିଲା ପରେ ତାପରେ ପରେ ମୁଁ ଯାଇକି ତରକାରୀ ଆଉ ପୁରୀଟା କରିନେଇକି ଆମେ ଖିଆ ଆରମ୍ଭ କରି। ତ ଆଜି ଯେହେତୁ ବାବୁର ବି ବାର୍ଥଡ଼େ ଅଛି, ତ ସେଥିପାଇଁ ଆଜି ମାନେ ସେଇ ଇଏରେ କି ଆମ ବାବୁର ବାର୍ଥଡ଼େ ବି ମନାଇଛୁ। ତ ପ୍ରତିବର୍ଷ ସେଇଆ ହିଁ ହେବ, କାହିଁକିନା ବାହୁଡ଼ାରେ ପ୍ରତିବର୍ଷ ସେଇଆ ହିଁ ହେବ। କିନ୍ତୁ ମୁଁ ତ ଯେଉଁଥର ମୁଁ ଆଣିଥିଲି, ସେଦିନ ଆମର ଦିବିସା ପଡ଼ିନଥିଲା, କିନ୍ତୁ ଏ ବର୍ଷ ବାହୁଡ଼ା ଦିନ ହିଁ ପଡ଼ିଯାଇଛି। ଆଉ ତ ସେଥିପାଇଁ ପୁରା ମାନେ ଆଜିକା ଡେଟ୍ରେ ହିଁ ତାର ବାର୍ଥଡ଼େ ପଡ଼ିଯାଇଛି। ତ ଇଏ ଦେଖନ୍ତୁ, ତା ପାଇଁ ହେଉଛି କେକ୍ ଯେଉଁ ମୁଁ ଘରେ ବନେଇଥିଲି, ତ ସେଇଟାକୁ ଏବେ ମୁଁ ପୁରା ବନଉଛି। ଚକୋଲେଟ୍ ସିରପ୍ଟା ମୁଁ ଘରେ ବନେଇଛି, ମାର୍କେଟରେ କୌଣସି କିଣା ନାହିଁ, ସବୁକିଛି ହୋମମେଡ଼୍ ଆଉ ମୁଁ ନିଜ ହାତରୁ ତିଆରି କରିଛି। ମୁଁ ଜାଣିଛି ଇନଷ୍ଟାଗ୍ରାମରେ କମେଣ୍ଟ ଆସିଲେ କି ତୁମେ ବାହାରୁ କେକ୍ କିଣିକି ଦିଅ ନାହିଁ, ଏଥିରେ ଅଣ୍ଡା ମିଶିଥାଏ। ମୁଁ ଜାଣିଛି, ଏତେ ଯେତେବେଳେ ବି ମୁଁ ମାନେ କେକ୍ ବି ନିଜର ହଉ କି ମୁଁ ଅନ୍ୟ ଟାଇମ୍ରେ ବି ଆଣିଛି, ମୁଁ କେବଳ ବିନା ଅଣ୍ଡା ବାଲା ହିଁ କେକ୍ ହିଁ ଆଣିଛି। କେବେ ଆମର ଅଣ୍ଡା ବାଲା କେକ୍ ହିଁ ଘରକୁ ଆସେ ନାହିଁ। ତାପରେ ଏଇଟା ଯେଉଁଟା ବନେଇଛି, ଏଇଟା ମୁଁ ନିଜେ ବନେଇଛି, କାହିଁକିନା ମୁଁ ଜାଣିଛି ମାର୍କେଟରୁ କିଣିକି ଦେବା ମାନେ ସେଇଟା ଏତେ ଭଲ ନୁହଁ, କାହିଁକିନା ସେଇଟା କେଉଁ ଟାଇପ୍ର, କେଉଁ ଜାଗାରେ କେମିତି, କେଉଁ ମାନେ ଯିଏ ବି କରିଥାନ୍ତୁ, କେଉଁ ଟାଇପ୍ର କେତେ କ୍ଲିନ୍ କରିଛନ୍ତି, ସେଇଟା ତ ମୋତେ ଜଣା ନାହିଁ। ସେମାନେ ତ ହଁ କହିବେ ତାଙ୍କର ବିକ୍ରି ପାଇଁ, ବଟ୍ ମନ ବି ମାନିଲାନି, ତ ସେଥିପାଇଁ ମୁଁ ନିଜେ ଘରେ ବନେଇଛି। କେକ୍ ତ ମୋତେ ଆସେ, ବାକି ତାର ଯେଉଁ ଡେକୋରେଟ୍ଟା ମୁଁ କ'ଣ ବନେଇବି କିଛି ମୋର ଆଇଡ଼ିଆ ହିଁ ନଥିଲା, କାହିଁକିନା କ୍ରିମ୍ ମୋ ପାଖରେ ନଥିଲା ଯେଉଁଟାକି ଉପରେ କରିହେବ, ମାନେ ସଜେଇ ହେବ ସେଭଳିଆ, ସେତେଟା ବି ମୋତେ ଏତେ ଜଣା ନାହିଁ। ତ ମୁଁ କ'ଣ କଲି କି ଚକୋଲେଟ୍ ସିରପ୍ ହିଁ ବନେଇଦେଲି। ଚକୋଲେଟ୍ ସିରପ୍ ବନେଇକି ତାପରେ ଟିକେ ଚକୋଲେଟ୍ ଆଣିକି ହିଁ ଡେକୋରେଟ୍ କରିଦେଇଛି। ଆଉ ଯେଉଁ ହ୍ୱାଇଟ୍ ଦେଖୁଛନ୍ତି, ସେଇଟା ହେଉଛି କାଜୁ। କାଜୁର ହ୍ୱାଇଟ୍ ହ୍ୱାଇଟ୍ ଟିକେ ଟିକେ ପକେଇଦେଲି ତାକି ଟିକେ ଭଲ ଲାଗିବ ବୋଲି। ଯେମିତି ହେଲେ ଗୋଟେ ଟିକେ ଡେକୋରେଟ୍ କଲେ ଯାଇକି ସୁନ୍ଦର ଲାଗିବ, ତ ସେଇ ହିସାବରେ ହିଁ ମୁଁ କରିଛି। ଆଉ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆଉ ଘରେ ତ ଦେଖିକି କହିଲେ ହଁ ଭଲ ହେଇଛି, ପୁରା ମାର୍କେଟ ଭଳିଆ ଲାଗୁଛି। ଆଉ ଦେଖିକି ବି ସମସ୍ତେ ଭାବୁଥିବେ ହିଁ ମାର୍କେଟ ବାଲା, ସେଥିପାଇଁ ସେମାନେ କହିଲେ କି ଏଇଟା ବେକରୀରେ ଆଣିକି କାହିଁକି ଦେଲ। ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଆଉ ଆପଣମାନେ ଆଶା କରେ ଆପଣମାନଙ୍କୁ ଏ କେକ୍ଟା ଭଲ ଲାଗିଥିବ। ମୋ ବାବୁକୁ ବି ବହୁତ ବଢ଼ିଆ ଲାଗିଛି। ତାପରେ ଯିବି ଦ୍ୱିପହରର ଆମର ସୋ ବେଶୀ କିଛି ରୋଷେଇ ହେବାର ନାହିଁ, କେବଳ ପୁରୀ ଆଳୁଦମ ଆଉ କିଛି ମିଠା ଆଇଟମ୍ ଆସିଛି, ତ ଏଇସବୁରେ ହିଁ ଏଇ ଓଳି ସରିଯିବ। ତ ସବୁ କିଛି ରୋଷେଇ ଆମକୁ ମୋତେ ଆର ଓଳିକୁ ହିଁ କରିବାକୁ ପଡ଼ିବ। ତ ତାରି ଭିତରେ ବାବୁ ସହିତ ଟିକେ ଭିଡ଼ିଓ ବି ବନେଇ ଦେଇଛି ଆଉ ଟିକେ କେକ୍ ବି କଟା ହେଇଯାଇଛି। ତ ଏଇଟା ତାର ପ୍ରଥମ ବାର୍ଥଡ଼େ ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ସେ ବି ବହୁତ ହ୍ୟାପି ବି ଅଛି। ତ ତାର ଆକ୍ଚୁଆଲି ଗ୍ରୀନ୍ କଲର୍ ମେ ବି ତାର ବହୁତ ପସନ୍ଦ ଆସୁଛି, ସେଥିପାଇଁ ସବୁ ଡ୍ରେସ୍ ତାର ଅଧିକାଂଶ ଡ୍ରେସ୍ ଗ୍ରୀନ୍ କଲର୍ ହିଁ ପଳେଇ ଯାଉଛି। ତ ଦେଖନ୍ତୁ, ୟା ଭିତରେ ମୁଁ ପଳେଇ ଆସିଛି ଖାଇବା ପାଇଁ, କାରଣ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଯାହା ବି ଟିକେ ଟିକେ ହେଇଥିଲା, ମୁଁ ଆପଣମାନଙ୍କ ପାଖରେ ଟିକେ ଟିକେ ଦେଖେଇ ଦେଉଛି, କାରଣ ମୋତେ ହାଲକା ଫୁଲକା ଖାଇବାରେ ହିଁ ଥିଲା। ତ ଫାଇନାଲି ଏବେ ପାଏସର ଟାଇମ୍। କେକ୍ କଟା ସରିଗଲା, ବାବୁ ବି ପୁରୀ ଏକା ଖାଇସାରିଲାଣି ଯାହା ବି ବନେଇଥିଲି ତା ପାଇଁ। ତରକାରୀ ମୁଁ ବନେଇ ନଥିଲି ତା ପାଇଁ, ଆଉ ତ ସେଥିପାଇଁ ତା ପାଇଁ ଅଲଗା ସିମେଇ ବି ବନେଇଥିଲି। ଏବେ ତାର ଫେଭରେଟ୍ ପାଏସ ବନେଇଛି। ତ ଇଏ ଆମର ବସେଇଛି ପାଏସ। ଆଉ ଆମର ତ ଆଜି ଦିନରେ କିଛି ବି ରୋଷେଇ ହେବାର ନାହିଁ, କାହିଁକିନା ଆଜି ଆମର ଦିବିସା। ତ ଆମର ଯାହା ବି ରୋଷେଇ ହେବ ଦ୍ୱିପହର ପରେ, ମାନେ 3ଟା ପରେ ରୋଷେଇ ଆରମ୍ଭ ହେବ। ଭାତ ଆମେ ରାତିରେ ଖାଇବୁ, ଭାତ ଡାଲି ଆଜି କମ୍ପଲସରି ଖାଇବାକୁ ପଡ଼ିବ, ସେ ଦୁଇଟା ଆମର ନିହାତି ଦରକାର। ଆଉ ଏକ୍ସଟ୍ରା ତରକାରୀ ଯାହା ହେବ ସେ ତ ଅଲଗା କଥା। ତ ଦିନରେ ବାସ୍ ଏଇଭଳିଆ ପୁରୀ ଫୁରୀ ଖାଇକି ରହିବାକୁ ପଡ଼ିବ। ତ ଏବେ ଟିକେ ଗରମା ଗରମ ଟାଇଟ୍ର ଅବଶ୍ୟ ଭଲ ନାହିଁ। ଆଜି ବହୁତ ବର୍ଷା ହେଉଛି, ବର୍ଷା ବେଶୀ ହେଉନି, ହେଉଛି ତଥାପି, ବଟ୍ ଗୁଳୁଗୁଳି ନା ବହୁତ ହେଉଛି, ଯେଉଁଟାକି ଭଲ ଲାଗୁନି। ତ ଓକେ, ଏବେ ଯେଉଁ ବସେଇଛି ୟା ପାଖରେ ଛାଡ଼ିକି ଏବେ ଯିବା ବହୁତ କଷ୍ଟକର, କାହିଁକିନା ପୁରା ଫୁଲ୍ ଅଛି। ଟିକେ ଯଦି ଅନ୍ୟମନସ୍କ ହେଇଯିବି ତାହେଲେ ଇଏ ପୁରା ଉତୁରି ଯିବ। ତ ସେଥିପାଇଁ ମୁଁ ଯାହା ବି ଦେଖିବି ଆପଣଙ୍କ ବ୍ୟାକ୍ କ୍ୟାମେରାରେ ସର୍ଟ ସର୍ଟ କରିକି ଦେଖେଇଦେବି। ତ ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ପରେ ଆମର ବାବୁର ଲାଗିଯିବ ବାବୁ ପାଖରେ। ଚାଲନ୍ତୁ। ତ ଆମ ପାଏସର ଅବସ୍ଥା ଏଭଳିଆ ଭାବରେ ହେଇଗଲାଣି, ଚାଉଳ ପୁରା ଫୁଲିଗଲାଣି। ଏବେ ଆମେ ଏଥିରେ ଦେବା କାଜୁ ଆଉ ଚିନି। ତ ଚିନି ମୁଁ ଏବେ ଏଥିରେ ଏଡ଼୍ କରିଦେଉଛି, ଦେନ୍ ଦେବା କାଜୁ। ତ ଏବେ ଆହୁରି ବି ଇଏ ମରିବ, କାହିଁକିନା ଚିନି ପାଣି ବି ମରିବା ଦରକାର। ଚିନି ପାଣିରେ ମରିଲେ ଯାଇକି ଆହୁରି ବହଳିଆ ହେଇଯିବ ଆଉ କ୍ୱାଲିଟି ବି ହେବ। Good morning, Radhe Radhe. ତ ଆଜି ନା ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ ଆଇଟମଟେ ଦେଖେଇବି, ଯେଉଁ ଆଇଟମଟା ସମସ୍ତଙ୍କୁ ଲଗଭଗ ପସନ୍ଦ, ମାନେ ଖାସ କରିକି ଟ୍ରାଭେଲ୍ ସମୟରେ ଖାଇବାକୁ ସମସ୍ତଙ୍କୁ ପସନ୍ଦ ଆସେ। କାରଣ ମୋତେ ଆସେ, ମୁଁ ବି ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଜାଣେ, କିନ୍ତୁ ମୋତେ ଲାଗୁଛି ସମସ୍ତଙ୍କୁ ଲାଗୁଥିବ। ତ ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ବାବୁମାନେ ତ ଗାଧେଇ ପାଧେଇକି ସକାଳିକାର ହାଲକା ଫୁଲକା ବ୍ରେକଫାଷ୍ଟ କରୁଛନ୍ତି, କିନ୍ତୁ ତାଙ୍କର ବ୍ରେକଫାଷ୍ଟ ଯେଉଁ ଆଇଟମଟା ଅଛି ସେଇଟା ଏତେ ପର୍ଯ୍ୟନ୍ତ କରିନାହାନ୍ତି। କାହିଁକିନା ମୁଁ ଭାବିଲି କି ଆକ୍ଚୁଆଲି ମୁଁ ସେମାନଙ୍କ ପାଇଁ ବି ଭାବିଲି କି ଏଥିରୁ ତା ପାଇଁ ବି କରିଦେବି ଆଉ ତାପରେ ଆମେ ବି ଖାଇବୁ। ତ ଆପଣମାନେ ଦେଖୁଥାନ୍ତୁ, ବାସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ୟେସ୍, ବୁଟ ଡାଲିକୁ ରାତି ସାରା ବତୁରି ଦେଇଥିଲି, ତାକୁ ଏବେ ପୁରା ଭଲସେ ଧୋଇଦେବି। ଧୋଇକି ତାକୁ ଏବେ ଭଲସେ ଶୁଖେଇଦେବା। ଡାଇରେକ୍ଟ ଛାଣିବନି, ଶୁଖେଇ ଦେଲେ ବଢ଼ିଆ ହେବ। ତ ଏବେ ମୁଁ ଏବେ ଯାଇକି ମୁଁ ଏବେ ପ୍ରଥମେ ଭଲସେ ଧୋଇ ଆଣିବି। ଦେଖନ୍ତୁ, ତାକୁ ଧୋଇ ସାରିଲା ପରେ ଶୁଖେଇଦେବି, ପାଣି ପୁରା ସକ୍ କରିଯିବ, ଦେନ୍ ଆମେ ତାକୁ ଛାଣିବା। ଆପଣମାନେ ନିହାତି ବୁଝିପାରୁଥିବେ ମୁଁ କ'ଣ ଆଇଟମ୍ ବିଷୟରେ କହୁଛି। ୟେସ୍, ସେଇଟା ସମସ୍ତଙ୍କୁ ପସନ୍ଦ, ମୋତେ ବି ବହୁତ ପସନ୍ଦ। ତ ଚାଲନ୍ତୁ ଆକୁ ଧୋଇଦେବା ଆଉ ତାକୁ ଶୁଖେଇ ନେବା। ତ ଇଏ ଦେଖନ୍ତୁ, ଟିକେ ହାଲକା ହାଲକା ମୁଁ ଟିକେ ପୋଛି ନେଉଛି, ଉପରେ ଉପରେ ପାଣି ଟିକେ ରହିଯାଉଛି। ଯେହେତୁ ମୁଁ ଯେଉଁ ଜରିଟା ମେଲିଛି, ଜରିରେ ପାଣିଟା ଶୁଖିବା ପାଇଁ ବହୁତ ସମୟ ଲାଗେ। ତ ସେଥିପାଇଁ ମୁଁ ଖାଲି ଟିକେ ଶୁଖିଲା କପଡ଼ା ଟିକେ ଚାପି ନେଇକି ସେ ପାଣି ଗୁଡ଼ାକୁ ସକଲା ପରେ ଏଇଟା ଫ୍ୟାନ୍ ଦେଇକି ଛାଡ଼ିଦେବି ଆଉ ସିଏ ବହୁତ ଜଲ୍ଦି ଶୁଖିଯାଏ, ମେ ବି ଅଧଘଣ୍ଟା ଭିତରେ ହିଁ ଶୁଖିଯାଏ। ଦେଖନ୍ତୁ, ଶୁଖିକି ପୁରା ଓକେ ହେଇଯାଇଛି। ଏବେ ମୁଁ ମୋର ଜାଗାକୁ କାଢ଼ି ନେଉଛି, କାହିଁକିନା ଆକୁ ଏବେ ନେବା ଛାଣିବା ପାଇଁ। ତ ପୁରା ଅଧଘଣ୍ଟେ ପାଖାପାଖି ଲାଗିଲା, ତାର ଜଷ୍ଟ ଅଳ୍ପ ମିନିଟ୍ ଲାଗିଲା, ତା ଭିତରେ ଶୁଖିକି ପୁରା ରେଡ଼ି। ଆଉ ଇଏ ଆମ ବାବୁମାନେ ବି ରେଡ଼ି ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇ ଅଛନ୍ତି। ଆଉ ଆପଣମାନେ ଲାଷ୍ଟକୁ ଦେଖିବେ ସେ କେମିତି ସ୍ମାଇଲ୍ କରୁଛି, କାରଣ ସେ ଆଜି ମେ ବି ଡାଲି ଭଜା ଖାଇବାକୁ ସେ ବହୁତ ଇଣ୍ଟରେଷ୍ଟ ଥିଲା ନା କ'ଣ, ସେଇଥିପାଇଁ।
ଚାହା ପିଇନି, ମୋ ମୁଣ୍ଡ ନାହିଁ, ମାନେ ଏଠି ଫାଳେ ପିନ୍ଧୁଛି, ସେଠି ଫାଳେ ପିନ୍ଧୁଛି। ଏବେ ମା ମୋର ପୁରା ଚାଲିବ ଜବରଦସ୍ତି ଚାହା ପିଆ। ଏଇ ଚାହା ପତି ମତେ ବହୁତ ଭଲ ଲାଗେ, ଗୁଜୁରାତି ବାଲା, ବହୁତ ବଢିଆ ବାସ୍ନା ବି ହୁଏ। ଗୁଜୁରାତି ପଡ଼ିଥିବ, ଆମକୁ ଆଉ ଗୁଜୁରାତି ପକେଇବାକୁ ପଡ଼ିବ। ଗୁଜୁରାତି ନେଇକି ଚାହା ପତ୍ର, ଚାହା ପତ୍ର ନା କଣ ପଡିଛି ଗୁଜୁରାତି ନା? ହଁ, ଏଇଟା କଣ ଗ୍ରୀନ ଗ୍ରୀନ ତେଜପତ୍ର।
ରଖ ସେଠି, ଏଇ କଡ଼ରେ ରଖ, ଏଇ କଡ଼ ରଖ।
ଡବଲା ତ ସକାଳୁ ସକାଳୁ ଛେନା ପୁରା ଦବେଇ ସାରିଲେଣି, ଆଉ କଣ ଆମର କାହିଁ ସେ ଭାଗ୍ୟ।
ତମର ମୁଢ଼ି।
ତ ଏଇ ମୁଁ ଫଟାଫଟ ଚାହା କରିନେଉଛି, କାହିଁକିନା ଆଜି ଚାହା ପିଇବା ପାଇଁ ଲେଟ୍ ହେଇଯାଇଛି। ଚାହା ପତି ସରିଯାଇଥିଲା ଆଉ ସକାଳ ପାଖରୁ ବର୍ଷା, I mean କାଲି ରାତି ପାଖରୁ ବର୍ଷା, ତ ସେ ତାଙ୍କର ଯାଇପାରିଲେନି, ତ ସେଥିପାଇଁ ଆଣିନଥିଲେ। ଆଉ ସକାଳୁ ସକାଳୁ ବର୍ଷା ପୁରା ଚାଲିଛି କଣ୍ଟିନ୍ୟୁ। ତ ତାରି ଭିତରେ ଯାହା ବି ହଉ ବର୍ଷା ଛାଡ଼ିବାର ଆମ ପତିଦେବ ଯାଇକି ନେଇକି ଆସିଲେ। ଦେନ୍ ମା ମୁଁ ବି ମିଶିକି ଚାହା ପିଇବୁ। ଚାହା ପିଇ ସାରିଲା ପରେ ଯାଇକି ମୁଁ ଆଜି ବନେଇବି ସ୍ପେଶାଲ ଯେଉଁ ଛାଣିବାର ଅଛି। ତ 2 ଦିନ ହେବ ଦେଖନ୍ତୁ ମିସ୍ତ୍ରୀ ଆଉ ନକୁଳ ଦାନା କେତେ ଷ୍ଟୋର୍ ହେଇକି ରହିଛି, କାହିଁକିନା 2 ଦିନ ହେଲାଣି ମାଆଙ୍କର ଉପାସ ଥିଲା। ଗୋଟେ ହେଉଛି ମଙ୍ଗଳ ସଂକ୍ରାନ୍ତି, ତାପରେ ଥିଲା ବଡ଼ ଏକାଦଶୀ। ତ ସେଥିପାଇଁ ସିଏ ଖାଉନଥିଲେ, ମାନେ ଚାହା ପିଉନଥିଲେ। ତ ମୋର ସବୁ ଗୁଛେଇକି ରଖିଥିଲି, ଆଜି ତାଙ୍କ ଚାହାରେ ପକେଇଦେବି, ସେ ତାଙ୍କର ପିଇବେ। ଆଉ କାହିଁକିନା ମୁଁ ଚାହାରେ ପିଏ, ମୋ ଚାହାରେ ଚିନି ନ ପକେଇବା ଦେଖିକି କିଛି ଭଉଣୀମାନେ ଭାବିଛନ୍ତି କି ମୋତେ ଡାଇବେଟିସ୍, ତ ସେଥିପାଇଁ କମେଣ୍ଟ ବି କରିଥିଲେ। ବଟ୍ ନାଇଁ, ମୋତେ ଡାଇବେଟିସ୍ ନୁହଁ, ମୁଁ ପ୍ରଥମରୁ ହିଁ ବିନା ଚିନି ବାଲା ହିଁ ପିଏ। ସୋ ସେଥିପାଇଁ ମୋର ଗୋଟେ ଅଭ୍ୟାସ ହେଇଯାଇଛି। ତ ଏବେ ଚାଲନ୍ତୁ ଆରମ୍ଭ କରିବା। ମୋର ଏଇଟା ଦେଖିପାରୁଥିବେ ଭଲସେ ପୁରା ସକ୍ କରିଯାଇଛି। ଏବେ ଆମେ ତାକୁ ଛାଣିବା ପ୍ରୋସେସ୍ କରିବା। ତା ଭିତରେ କଢ଼ାଟାକୁ ପ୍ରଥମେ ବସେଇଦେବା ଆଉ ତେଲ ବି ଗରମ କରିନେବା। ତ ଚାଲନ୍ତୁ ପ୍ରଥମେ ଗରମ କରିନେବା, ତାପରେ ଆମେ ଛାଣିବା। ଛାଣିବା ବହୁତ ଇଜି, ବହୁତ ଇଜି ଆଉ ବହୁତ ଜଲ୍ଦି ବି ହେଇଯାଏ। ବଟ୍ ତେଲ ବହୁତ ଚିପକିକି ରୁହେ, ତ ପେପର୍ ନିହାତି ରଖିଥିବେ, ଟିସୁ ପେପର୍ ହଉ କି ମାନେ ଶୁଖିଲା କପଡ଼ା ହଉ, ନହେଲେ ପୁରା ଚିପକା ଚିପକା ଲାଗିବ ତେଲ, ବହୁତ ଅଏଲ୍ ଟାଣିକି ରହୁଛି। କିନ୍ତୁ ଆକୁ ଖାଇବାରେ ମଜା ବହୁତ ଅଲଗା ପ୍ରକାର। ତ ବୁଟ ଡାଲମା ବହୁତ ଦିନ ହେଲାଣି ଖାଇ ଖାଇ ବୋର୍ ହେଇଥିଲି, ତ ବୁଟ ଡାଲି ଦେଖିକି ମୁଁ ପୁରା ଭାବିଲି କି ଯାଉଛି ଛାଣି ହିଁ ଦେବି। ଆଉ ଟେଷ୍ଟି ବି ଲାଗେ, ବେଳେବେଳେ ଖାଇବାକୁ ଭଲ ଲାଗେ। ତ ମାର୍କେଟ ଅପେକ୍ଷା ଏମିତି ଘରେ ବନେଇକି ଖାଇବା ହିଁ ସବୁଠୁ ସହଜ କଥା। ତ ଖାସ୍ କରିକି ଖାଲି ଆମେ ଖାଇବୁନି, ତ ମୋତେ ବାବୁମାନଙ୍କ ପାଇଁ ବି ବନେଇବାକୁ ପଡ଼େ। ଗୋଟେ ବ୍ରେକଫାଷ୍ଟ କ'ଣ ବନେଇବାକୁ ପଡ଼ିବ, ଡେଲି ଗୋଟେ ଚିନ୍ତା ରହିଥାଏ। ତ ସେଥିପାଇଁ ଭାବିଲି କି ଏଇଟା ବହୁତ ଇଜି ହେବ, ଯାହା ବି କିଛି କିଣିକି ଖାଇବା ଅପେକ୍ଷା ଘରେ ବନେଇକି ଖାଇନେବା ବେଷ୍ଟ ହେବ। ତ ଆଉ ପିଆଜ ରସୁଣ ତେଲ କେଉଁ ତେଲରେ ଛାଣୁଥିବେ, ଏଇଟା ବି ଗୋଟେ ପ୍ରକାର ଗୋଟେ ଟେନସନ୍। ଏମିତି ନର୍ମାଲ୍ କିଛି ଲାଗୁନଥିଲା, ବଟ୍ ଏବେ ତ ପୁରା ଧ୍ୟାନରେ ଦେଇକି ହିଁ ସବୁକିଛି କରିବାକୁ ପଡ଼ୁଛି। ତ ବିଶେଷ କିଛି ଜିନିଷ ଏବେ ବାହାରୁ ଆସୁନାହିଁ, ଅଧିକାଂଶ ଜିନିଷ ଘରେ ହିଁ ମୁଁ ତିଆରି କରୁଛି, ଟ୍ରାଏ କରୁଛି ଭଲ କରିବା ପାଇଁ।
ଆଉ ବେଳେବେଳେ ଫାଷ୍ଟ ଫାଷ୍ଟ ଖରାପ ହେଇପାରେ, ବଟ୍ ହଁ, ସେକେଣ୍ଡ ଥର, ଥାର୍ଡ଼ ଥର ଆପଣଙ୍କର ବହୁତ ଇଜି ହେଇଯିବ। କିନ୍ତୁ ଏଟାରେ କୌଣସି ଟେନସନ୍ ନାହିଁ, ଏତେ ସୁନ୍ଦର ଭାବରେ ଛାଣି ହେଇଯିବ ନା, ଆପଣମାନଙ୍କୁ ଜଣା ହିଁ ପଡ଼ିବନି, ଏତେ ବଢ଼ିଆ। ବାସ୍ ପକେଇଦେବେ, ସେ ଉପରକୁ ଉଠି ଆସିବ, ମାନେ ପରଫେକ୍ଟ ହେଇଯିବ। ବାସ୍ ଆଉ ଟିକେ ସମୟ ଫ୍ରାଏ କରିଦେବେ ଆଉ ପୁରା ବଢ଼ିଆ କଡ଼କଡ଼ିଆ ହେଇଯିବ। ବାସ୍ ତାକୁ କ'ଣ କରିବେ କହିଲେ, ଟିକେ ବିଟ ଲୁଣ ପକାଇଦେବେ ଆଉ ଲଙ୍କାଗୁଣ୍ଡ ପକାଇଦେବେ ଆଉ ଟିକେ ଜିରା ଗୁଣ୍ଡ ପକାଇଦେବେ। ମୁଁ ଏଠି ଲଙ୍କାଗୁଣ୍ଡ ନା ବହୁତ କମ୍ ପକାଇଛି, କାହିଁକିନା ବାବୁ ପାଖରେ ଲଗେଇବି। ତା ପାଖରୁ ଆଣି ସାରିଲା ପରେ ମୁଁ ପୁରା ଭଲସେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ, ବିଟ ଲୁଣ ପକାଇକି ତାକୁ ଭଲସେ ଗୋଳେଇ ନେବି ଆଉ ପୁରା ଟେଷ୍ଟି।
ଫାଇନାଲି ମୁଁ ଭଜା ଛାଣି ସାରିଛି। ଏବେ ଚାଲନ୍ତୁ ଯିବା ବାବୁ ପାଖରେ। ବାବୁ ବ୍ରେକଫାଷ୍ଟ କରିନାହିଁ ଆଉ ମୁଁ ବି ଏତେ ମଧ୍ୟ କରିନାହିଁ, କାହିଁକିନା ଆଜି ବହୁତ ଲେଟ୍ ହେଲାଣି। ଆଉ ବର୍ଷା ଆଜି ବହୁତ ଜୋରସେ ବର୍ଷା କାଚୁଛି, ରେଗୁଲାର ମାନେ କଣ୍ଟିନ୍ୟୁ ଚାଲିଛି, ଝିପିରି ଝିପିରି କରିକି ବର୍ଷା ପକେଇ ଚାଲିଛି ଆଉ ଗୁଳୁଗୁଳି ବି ବହୁତ ଜୋରସେ କରୁଛି। ବଟ୍ କିଛି କଥା ନାହିଁ, ଚାଲନ୍ତୁ ଏବେ ବାବୁକୁ ଟିକେ ଖୁଆଇ ନେବା, ତାପରେ ଆମେ ବି ବ୍ରେକଫାଷ୍ଟ କରିବା, ତାପରେ ଆଜିର ବ୍ଲଗ୍ ବି ଏଣ୍ଡ କରିବା, କାହିଁକିନା ଆଜି ଆଉ ବ୍ଲଗ୍ ବେଶୀ କିଛି ବଢ଼େଇବିନି। ଆଉ ମୁଁ ଜାଣିଛି ବହୁତ ପୁରୁଣାରେ ବ୍ଲଗ୍ ରହିଥିଲା, ଯେଉଁଟାକି ଏଥିରେ ମୁଁ ଏଡ଼୍ କରିଛି। ତ ଆଶା କରେ ଆପଣମାନଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଲାଇକ୍ କମେଣ୍ଟ ନିହାତି କରିଥିବେ, ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ବାବୁ ପାଖକୁ ଯିବା।
ତ ଚାଲନ୍ତୁ, ଯାହା ପାଇଁ ବନେଇଥିଲେ ଆଗେ ତାକୁ ମୁଁ ଖୁଏଇ ନେଉଛି। ଆଉ ସିଏ ବି ଖାଇକି ବହୁତ ଖୁସି ଆଉ ବହୁତ ହ୍ୟାପି, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଷ୍ଟ ଗୋଟେ ଛୋଟ କ୍ଲିପ୍ଟା ଦେବି, ଆପଣମାନେ ଦେଖିପାରିବେ। ଆଉ ତ ଚାଲନ୍ତୁ, ଏଇ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସମସ୍ତଙ୍କୁ ମୋ ତରଫରୁ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।